Welcome back to my channel. So ଆଜି ଆମେ ପଢ଼ିବା semester 3 book Pedagogy of English unit 5. Unit 5, concept of evaluation, characteristics of a good test in English. So number 1 question, ଆମେ କ'ଣ ପଢ଼ିବା? ଇଭାଲୁଏସନ୍ ବିଷୟରେ ଜାଣିବା, ତାର କନସେପ୍ଟ କ'ଣ ତା ବିଷୟରେ ଜାଣିବା, ଆଉ କ'ଣ ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ। ଏବଂ ଆଉ ଗୋଟେ କଥା, ଆପଣଙ୍କର ଏ ଯେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗୁଡ୍ ଟେଷ୍ଟଟାକୁ ଆପଣ ମନେ ରଖିବେ, because ଓଷ୍ଟେଟ୍ ଓଟିଇଟିରେ ତାର MCQ ଆସେ। ସେ ଚାରିଟା ଅପସନ୍ ଦେଇଦେବ, କହିବ କି ଆ ଭିତରୁ ଗୋଟେ essential quality of a good test କ'ଣ, ଠିକ୍ ଅଛି? ଆ ଭିତରୁ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କେଉଁଟା ନୁହେଁ କେଉଁଟା, ଠିକ୍ ଅଛି? ଏବଂ ଇଭାଲୁଏସନ୍ ବିଷୟରେ ବି ବହୁତ ସାରା ଆପଣଙ୍କ MCQ ଆସେ। ସୋ ଆପଣ ଭଲ ଭାବରେ ଭିଡ଼ିଓଟା ଦେଖିବେ, ବୁଝିବେ, ଆଉ ମୁଁ ଯେଉଁଗୁଡ଼ା ମେନ୍ ମେନ୍ କହିବି ସେଗୁଡ଼ା ମନେ ରଖିବେ। ସୋ ଆନ୍ସର୍ ଦେଖିବା। ଫାର୍ଷ୍ଟ ଷ୍ଟାର୍ଟ କରିବା ତାର କନସେପ୍ଟ କ'ଣ। The concept of evaluation is developed by Dr. Bloom. So concept of evaluation କିଏ ଡେଭଲପ୍ କରିଥିଲେ? Dr. Bloom. It is a broad term. Evaluation is a process to determine the extent to which the objectives are achieved. So evaluation ର concept କିଏ ଡେଭଲପ୍ କରିଥିଲେ? Doctor Bloom. ଏଟା ଗୋଟେ broad term. It is not a wider term, it is a broad term. Okay. So evaluation ଗୋଟେ ଏମିତିଆ ପ୍ରୋସେସ୍ ଯେଉଁଟା ଆମେ ଡିଟରମାଇନ୍ କରିପାରୁ କି ଆମର ଯେଉଁ ଅବଜେକ୍ଟିଭ୍ସ ଅଛି ସେଟା କେତେ ଏକ୍ସଟେଣ୍ଟ ଯାଏଁ ଆଚିଭ୍ ହେଇଛି। The chief aim of teaching English is to develop four skills of language, LSRW. ଆପଣମାନେ କୁହନ୍ତୁ, LSRW କ'ଣ? L ମାନେ ଲିସନିଂ, S ମାନେ ସ୍ପିକିଂ, R ହେଉଛି ରିଡ଼ିଂ, W ହେଉଛି କ'ଣ ନା writing. Okay. When once the teaching is done, keeping these objectives in view, it must be seen to what extent they have been achieved. To realize this, we must have some tools, and the tools are test, examination and evaluation. Out of these three tools, evaluation is a much broader term. It includes itself both test and examination. So କ'ଣ କହୁଛନ୍ତି? ଯେତେବେଳେ ଆମର ଟିଚିଂ ହେଇଯାଏ ନା, when once the teaching is done, so objectives ଗୁଡ଼ାକ ଯେତେବେଳେ ଭ୍ୟୁରେ ରଖିକି ଆମେ ଦେଖୁ କି ଆମେ ଯେତେ ସବୁ ଅବଜେକ୍ଟିଭ୍ସ ଲେଖିଥିଲୁ କେତେ ଏକ୍ସଟେଣ୍ଟ ଯାଏଁ ସେଇଟା ଆଚିଭ୍ ହେଇଛି, ଆଉ ତାକୁ ରିଏଲାଇଜ୍ କରିବା ପାଇଁ ଆମେ କିଛି ଟୁଲ୍ସ ୟୁଜ୍ କରିବା ନା, ଯେମିତି ଟେଷ୍ଟ, ଏକ୍ଜାମିନେସନ୍, ଇଭାଲୁଏସନ୍। ଆଉ ଏଇ ତିନିଟା ଯେ ଟୁଲ୍ ଅଛି, ଟେଷ୍ଟ, ଏକ୍ଜାମିନେସନ୍, ଇଭାଲୁଏସନ୍, ଆ ଭିତରୁ ଏ ଯେ ଇଭାଲୁଏସନ୍ଟା ଅଛି ଏଇଟା ସବୁଠୁ ବ୍ରୋଡର ଟର୍ମ। କାହିଁକି ନା ଏ ଯେ ଟେଷ୍ଟ ଆଉ ଏକ୍ଜାମିନେସନ୍କୁ ଇନକ୍ଲୁଡ଼ କରୁଛି ଇଭାଲୁଏସନ୍, ସେଇପାଇଁ କ'ଣ କୁହାଯାଇଛି? ବ୍ରୋଡର ଟର୍ମ। ତାପରେ କ'ଣ ନା essential qualities of a good test. ଗୋଟେ ଗୁଡ୍ ଟେଷ୍ଟର ଏସେନ୍ସିଆଲ କ୍ୱାଲିଟିଜ୍ କ'ଣ କ'ଣ ଅଛି? A good test should test the achievement of the pupils, help teacher know the strength, weakness of pupils. So ଗୋଟେ ଗୁଡ୍ ଟେଷ୍ଟ, ସେଇଟାରେ ଟିଚର୍ସ ମାନେ କ'ଣ ଜାଣିପାରିବେ? ପିଲାର କେତେ ଷ୍ଟ୍ରେନ୍ଥ ଅଛି, କେତେ ୱିକନେସ୍ ଅଛି, କେଉଁ କେଉଁ ସବଜେକ୍ଟରେ ସେ ଭଲ ଗ୍ରେଡ୍ ରଖୁଛି, କେଉଁ କେଉଁ ସବଜେକ୍ଟରେ ସେ କମ୍ ଗ୍ରେଡ୍ ରଖୁଛି, ରାଇଟ୍? ସୋ ଯେଉଁ ଯେଉଁ ସବଜେକ୍ଟରେ ସେ ଭଲ ଗ୍ରେଡ୍ ରଖିବ ମାନେ ତାର ସେଇ ସବଜେକ୍ଟରେ ଷ୍ଟ୍ରେନ୍ଥ ଅଛି, ଆଉ ଯେଉଁ ଯେଉଁଟାରେ ସେ କମ୍ ଗ୍ରେଡ୍ ରଖିବ, ଯେମିତି ଧରନ୍ତୁ C, D, E, F, F ତ ଫେଲ୍, ତ C, D, E, ତ that means ତାର ସେଇ ସବଜେକ୍ଟରେ ସେ ୱିକ୍ ଅଛି। ସୋ ଗୋଟେ ଗୁଡ୍ ଟେଷ୍ଟ ଦ୍ୱାରା ହିଁ ତ ଆମେ ଜାଣିପାରିବା କି ପିଲାଟାର କେଉଁ କେଉଁଟାରେ ଷ୍ଟ୍ରେନ୍ଥ ଅଛି, କେଉଁ କେଉଁଟାରେ ୱିକନେସ୍ ଅଛି। Understood? So the following are the essential qualities of a good test. ଏ ଯେ ଫଲୋଇଂ ଅଛି, ଏ ଯେ ଚାରିଟା ଆପଣ ଦେଖୁଛନ୍ତି, ଭ୍ୟାଲିଡିଟି, ରିଲେଟିବିଲିଟି, ଅବଜେକ୍ଟିଭିଟି ଆଉ କ୍ଲାରିଟି, ଏଇ ଚାରିଟା କ'ଣ ନା ଏସେନ୍ସିଆଲ କ୍ୱାଲିଟିଜ୍ କାହାର? ଗୋଟେ ଗୁଡ୍ ଟେଷ୍ଟର। ଓକେ, ସୋ ଫାର୍ଷ୍ଟ କ'ଣ ନା ଭ୍ୟାଲିଡିଟି। ଭ୍ୟାଲିଡିଟିର ବୁଝିପାରୁଛନ୍ତି, ଭ୍ୟାଲିଡରେ ITY ଯୋଡ଼ା ହେଇଛି ତ ଭ୍ୟାଲିଡିଟି ହେଇଛି। ତ ଆପଣ ଏଇଠୁ ମନେ ରଖିଦେବେ, ଗୋଟେ ଟେଷ୍ଟ କ'ଣ ହେବା ଦରକାର? ଭ୍ୟାଲିଡ୍ ହେବା ଦରକାର। ଏଇଠୁ ମନେ ରଖିଦେଲେ। ତାପରେ କ'ଣ, ଗୋଟେ ଟେଷ୍ଟ କ'ଣ ହେବା ଦରକାର ନା ଏଇଠୁ ରିଲାଏବଲ୍ ହେବା ଦରକାର। ଆଉ କ'ଣ, ଗୋଟେ ଟେଷ୍ଟ କ'ଣ ହେବା ଦରକାର ନା ଅବଜେକ୍ଟିଭ ହେବା ଦରକାର, ଠିକ୍ ଅଛି?
କ୍ଲାରିଟି କ'ଣ ନା ଟିକେ ଆପଣ ମନେ ରଖିବେ କି କ୍ଲାରିଟି କାହାକୁ କୁହାଯାଏ? The instruction given for writing test should be clear. କ୍ଲାରିଟିରୁ ଆପଣ ମନେ ରଖିଦେବେ କ୍ଲିୟର, ବୁଝିପାରିଲେ? ଭ୍ୟାଲିଡିଟିରୁ ଭ୍ୟାଲିଡ୍, ରିଲେଟିଭିଟିରୁ ରିଲେଟେବଲ୍, ଆଉ ସରି ରିଲାଏବଲ୍, ଆଉ ଅବଜେକ୍ଟିଭିଟିରୁ କ'ଣ ମନେ ରଖିଲେ? ଅବଜେକ୍ଟିଭ। କ୍ଲାରିଟିରୁ ଆପଣ ମନେ ରଖିବେ କ୍ଲିୟର, ବୁଝିପାରିଲେ? ତ ଏଇଟା ହେଉଛି କ'ଣ ତାର essential qualities of a good test. Number 2 question କ'ଣ ଦେଇଛି ନା progress and assessment of development of language skills, CCE. CCE କ'ଣ? Very important, continuous comprehensive evaluation. ଆପଣ ଯେତେ ବି ଏକ୍ଜାମ୍ ଦେବେ, ଯେମିତି ଆପଣଙ୍କର ଓଷ୍ଟେଟ୍ ହଉ, OTET ହଉ, ସେଥିରେ ଆପଣଙ୍କର CCEକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଆସେ ପେଡାଗୋଜିରେ। ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଭାଲୁଏସନ୍ ଉପରେ ପୁରା କନସେପ୍ଟ ଆପଣ କ୍ଲିଅର ହେବେ, ଆସେସମେଣ୍ଟ ଉପରେ କ୍ଲିଅର ହେବେ, ଆଣ୍ଡ ଆପଣଙ୍କର କଣ୍ଟିନ୍ୟୁସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ପେଡାଗୋଜିରେ ବହୁତ ପଡ଼େ। ସୋ ଆମେ କ'ଣ କରିବା ନା ଏଟାକୁ ଆମେ କେମିତି ବୁଝିବା ଦେଖନ୍ତୁ। CCକୁ ନା ଆମେ ଭାଙ୍ଗିଦେବା କେମିତି ନା ସିରେ କ'ଣ ଅଛି? କଣ୍ଟିନ୍ୟୁସ୍। ଆଉ ଗୋଟେ ସିରେ କ'ଣ? କମ୍ପ୍ରିହେନ୍ସିଭ୍। ଇରେ ହେଉଛି ଇଭାଲୁଏସନ୍। ଫାଷ୍ଟ ଆମେ ଗୋଟେ ଗୋଟେ କରି ବୁଝିବା କି କଣ୍ଟିନ୍ୟୁସ୍ କ'ଣ, କମ୍ପ୍ରିହେନ୍ସିଭ୍ କ'ଣ, ଇଭାଲୁଏସନ୍ କ'ଣ। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା କଣ୍ଟିନ୍ୟୁସ୍ କ'ଣ ନା continuous means it is always being there. It is a everyday work for a teacher and learners. So continuous ମାନେ କ'ଣ? ଏଇଟା ସବୁବେଳେ ସେଇଠି ହିଁ ରହିଥାଏ, ମାନେ ଯେଉଁଟା କେବେ ଷ୍ଟପ୍ ହୁଏନି, that means continue ନା। So it is always being there. It is a everyday work. ଏଇଟା ଗୋଟେ ପ୍ରତିଦିନିଆ ୱାର୍କ। କାହା ପାଇଁ? ଟିଚରଙ୍କ ପାଇଁ ଆଉ ଲର୍ଣ୍ଣର୍ସଙ୍କ ପାଇଁ। It is for entire span of academic session. ତାପରେ କ'ଣ ନା କମ୍ପ୍ରେହେନ୍ସିଭ୍। କମ୍ପ୍ରେହେନ୍ସିଭ୍ ମାନେ କ'ଣ ନା it means it is not limited to a particular ability. So ଯେଉଁ ଜିନିଷଟା ଗୋଟେ ପର୍ଟିକୁଲାର ଏବିଲିଟି ଯାଏ ଲିମିଟେଡ୍ ନୁହଁ, ତାକୁ ଆମେ କ'ଣ କହୁ? କମ୍ପ୍ରେହେନ୍ସିଭ୍। ତାପରେ କ'ଣ? ଇଭାଲୁଏସନ୍। ଇଭାଲୁଏସନ୍ ଆମେ ଏବେ ପଢ଼ିକି ଆସିଲେ, ଏବେ ଆମେ ତା ବିଷୟରେ ଆଉ ଟିକେ ପଢ଼ିବା, ଠିକ୍ ଅଛି? ସୋ ଇଭାଲୁଏସନ୍ କ'ଣ ନା evaluation is holistic. Evaluation କ'ଣ? Evaluation is holistic. It includes scholastic and co-scholastic development of a child. ଠିକ୍ ଅଛି? ତାର ଦୁଇଟା ପାର୍ଟ ବି ଅଛି, ଗୋଟେ କ'ଣ ଫର୍ମେଟିଭ୍ ଆସେସମେଣ୍ଟ, ଆଉ ଗୋଟେ ହେଉଛି ସମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟ ଆପଣ ଜାଣିଛନ୍ତି ନା? ଫର୍ମେଟିଭ୍ ଆସେସମେଣ୍ଟ କ'ଣ? ଯେଉଁଟା during class, end of the class. ଆଉ ସମେଟିଭ୍ କ'ଣ? ଯେଉଁଟା end of the year, end of the course ଯେଉଁଟା ହୁଏ ନା, ସେଟା ହେଉଛି କ'ଣ? ସମେଟିଭ୍। ଆଚ୍ଛା, ଇଭାଲୁଏସନ୍ କ'ଣ? Evaluation is continuous. It is an integral part of teaching learning process. It is meant for all round development of a child. So all round development ଯାହା, ହଲିଷ୍ଟିକ୍ ବି ତାହା। ଓକେ, ସୋ ଆମେ କ'ଣ ପଢ଼ିଲୁ? ଇଭାଲୁଏସନ୍ ହେଉଛି ହଲିଷ୍ଟିକ୍, ଠିକ୍ ଅଛି? ଏଇଟା କାହା ଉପରେ ଗୁରୁତ୍ୱ ଦିଏ ନା ପିଲାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଉପରେ। ଆଉ କ'ଣ? ଏଇଟା ଗୋଟେ integral part, very important part of teaching learning process. ଆଉ କ'ଣ? ଆର ଦୁଇଟା ପାର୍ଟ ରହିଛି, ଫର୍ମେଟିଭ୍ ଆଉ ସମେଟିଭ୍, ବୁଝିଲେ? ଆଚ୍ଛା, ଏଇଟା ତ ଆମେ କ'ଣ ପଢ଼ିଲୁ? CCE, continuous ପଢ଼ିଲୁ, କମ୍ପ୍ରେହେନ୍ସିଭ୍ ପଢ଼ିଲୁ ଆଉ ଇଭାଲୁଏସନ୍ ପଢ଼ିଦେଲୁ। ଏବେ ଆମେ ଜାଣିବା ତାର ସିଗ୍ନିଫିକାନ୍ସ କ'ଣ ଅଛି, ତାର ଏସେନ୍ସିଆଲ ଆସ୍ପେକ୍ଟସ୍ କ'ଣ ଅଛି। ସୋ ଫାର୍ଷ୍ଟ ସିଗ୍ନିଫିକାନ୍ସ କ'ଣ ନା it provides holistic development, both scholastic ଆଉ co scholastic, promoting overall growth. So ଏଇଟା କ'ଣ ପ୍ରୋଭାଇଡ଼ କରେ ନା holistic development, all over development. ଆଉ ଏଟାରେ ଦୁଇ ପ୍ରକାର ଅଛି, କ'ଣ ନା ପିଲାର ସ୍କଲାଷ୍ଟିକ୍ ଡେଭଲପମେଣ୍ଟ ବି ହେବ ଆଉ କୋ ସ୍କଲାଷ୍ଟିକ୍ ବି ହେବ, ବୁଝିଲେ? ମାନେ କରିକୁଲାର ଆଉ କୋ କରିକୁଲାର ଆକ୍ଟିଭିଟି ଯାହାକୁ କୁହାଯାଏନି, ସେଇଟା ହେଉଛି ଆପଣଙ୍କର ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍, ଠିକ୍ ଅଛି? ଆଉ ଏଇଟା କ'ଣ କରେ? ପ୍ରମୋଟ କରେ ଓଭରଅଲ୍ ଗ୍ରୋଥକୁ। ନମ୍ବର 2 କ'ଣ ଅଛି ନା ରିଡ୍ୟୁସ୍ ଏକ୍ଜାମ୍ ରିଲେଟେଡ୍ ଷ୍ଟ୍ରେସ୍ ଆଉ ଏଙ୍ଜାଇଟି। ସୋ ଆର ଆନଦର ସିଗ୍ନିଫିକାନ୍ସ ବା ଏସେନ୍ସିଆଲ ଆସ୍ପେକ୍ଟ କ'ଣ ନା ଏହା ରିଡ୍ୟୁସ୍ କରେ ଏକ୍ଜାମ୍ ରିଲେଟେଡ୍ ଯେ ଆମକୁ ଷ୍ଟ୍ରେସ୍ ହୁଏ, ଯେ ଏଙ୍ଗଜାଇଟି ହୁଏ, ତାକୁ ଇଏ କ'ଣ କରେ? ରିଡ୍ୟୁସ୍ କରେ। ଆଉ କ'ଣ ନା it provides feedback, identify areas for development. ଏହା ଆମକୁ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରେ, କେଉଁ କେଉଁ ଏରିଆରେ ଆପଣଙ୍କର ଡେଭଲପମେଣ୍ଟ କରିବାର ଅଛି ତାକୁ ସେ ଆଇଡେଣ୍ଟିଫାଏ କରେ। ନମ୍ବର 4 କ'ଣ ନା it provides interacting learning environment. Interacting ମାନେ କ'ଣ ଯେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଯେ ଇଣ୍ଟରାକ୍ସନ୍ ହୁଏ, କ୍ୱେଶ୍ଚିନ୍ ଆନ୍ସର୍ସ ହୁଏ, ଠିକ୍ ଅଛି, ସେ ଯେ ଇଣ୍ଟରାକ୍ସନ୍ କରନ୍ତି, କମ୍ୟୁନିକେସନ୍ କରନ୍ତି, ସେ ପ୍ରୋଭାଇଡ଼ କରେ। କିଏ ପ୍ରୋଭାଇଡ଼ କରେ? CCE। ତାର ସିଗ୍ନିଫିକାନ୍ସ କ'ଣ କି ଏହା ପ୍ରୋଭାଇଡ଼ କରେ ଇଣ୍ଟରାକ୍ଟିଂ ଆଉ ଇଣ୍ଟରାକ୍ଟିଂ ଲର୍ଣ୍ଣିଂ ଏନଭାୟରମେଣ୍ଟ। ଆଉ କ'ଣ ନା it improves teacher student relationship. ଏହା ପିଲାର ଆଉ ଟିଚରଙ୍କର ଯେ ରିଲେସନସିପ୍ ଅଛି ତାକୁ ଇମ୍ପ୍ରୁଭ୍ କରେ ବି। ଆଉ କ'ଣ ନା it is child centered approach. ଏହା ହେଉଛି କ'ଣ ନା ଚାଇଲ୍ଡ ସେଣ୍ଟର୍ଡ, ମାନେ ଚାଇଲ୍ଡ, ଏଠି ଚାଇଲ୍ଡ ହେଉଛି ତାର ସେଣ୍ଟର, ବୁଝିପାରିଲେ? ଏଠି ଟିଚର ସେଣ୍ଟର୍ଡ ଓନ୍ଲି ନୁହେଁ କି ଟିଚର ମାନେ ଆସିଲେ ପଢ଼େଇ ଦେଇ ଚାଲିଗଲେ। ଏଠି ଇଣ୍ଟରାକ୍ସନ୍ ହୁଏ, ପିଲାକୁ ଗୁରୁତ୍ୱ ଦିଆ ହୁଏ, ପିଲା କ'ଣ ବୁଝିପାରୁନି, ପିଲାର କ'ଣ ଡାଉଟ୍ ରହିଛି, ପର୍ଟିକୁଲାର ଗୋଟେ ଗୋଟେ ପିଲା ପ୍ରତି ଧ୍ୟାନ ଦିଆ ହୁଏ, ଠିକ୍ ଅଛି। ଏଠାରେ ପିଲାମାନେ ଆକ୍ଟିଭ ରୁହନ୍ତି। ଟିଚର ସେଣ୍ଟରରେ କ'ଣ ହୁଏ ନା ଯେହେତୁ ଟିଚର ଆସିଲେ ପଢ଼େଇ ଦେଇଗଲେ, ତ ପିଲାମାନେ ମୋଷ୍ଟଲି ପେସିଭ୍ ରୁହନ୍ତି, ସେମାନେ ତ ଜଷ୍ଟ ପାଠ ଶୁଣିବେ ଆଉ। କିନ୍ତୁ ଚାଇଲ୍ଡ ସେଣ୍ଟର କ'ଣ ଇଣ୍ଟରାକ୍ସନ୍ ଥାଏ, ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି, ବୁଝିଲେ? ସୋ ଏଇଟା ହେଉଛି କ'ଣ ନା child centered approach. Number 3 କ'ଣ ଅଛି ନା ଟେକ୍ନିକ୍ସ ଅଫ୍ ଇଭାଲୁଏସନ୍। ଟେକ୍ନିକ୍ସ କ'ଣ କ'ଣ ଅଛି ଇଭାଲୁଏସନ୍ରେ, ତା ବିଷୟରେ ଆମେ ପଢ଼ିବା। ସୋ ଫାର୍ଷ୍ଟ କ'ଣ ଇଭାଲୁଏସନ୍ ଆମେ କ'ଣ କ'ଣ ପଢ଼ିଲୁ ଏବେ ଯାଏ ପିଲାମାନେ କୁହ? କ'ଣ ଏଇଟା ଗୋଟେ integral part of teaching learning process ଜାଣିଲୁ। ଆଉ କ'ଣ ଜାଣିଲୁ? ଏଇଟା ହେଉଛି ହୋଲିଷ୍ଟିକ୍। ମାନେ କ'ଣ ହୋଲିଷ୍ଟିକ୍ରେ କ'ଣ ଆସିବ? କୋ ସ୍କଲାଷ୍ଟିକ୍ ଆଉ ସ୍କଲାଷ୍ଟିକ୍ ମାନେ କ'ଣ? କରିକୁଲାର ଆଉ କୋ କରିକୁଲାର ଡେଭଲପମେଣ୍ଟ। ତା ଛଡ଼ା କ'ଣ ଇଭାଲୁଏସନ୍ର ଦୁଇଟା ପାର୍ଟ ଅଛି, ଫର୍ମେଟିଭ୍, ସମେଟିଭ୍। ଆଉ କ'ଣ ଇଭାଲୁଏସନ୍ ହେଉଛି କଣ୍ଟିନ୍ୟୁସ୍। ଏଇଟା କାହା ଉପରେ ଫୋକସ୍ କରେ? ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟରେ। ଆଚ୍ଛା, ଆଉ କ'ଣ ପଢ଼ିଲୁ? ଆମର ଯେ ଡକ୍ଟର ବ୍ଲୁମ୍ ଅଛନ୍ତି, ସେ କ'ଣ କରିଥିଲେ? କନସେପ୍ଟଟା ଡେଭଲପ୍ କରିଥିଲେ। ଏଇଟା ଗୋଟେ ବ୍ରୋଡ୍ ଟର୍ମ। ଏତେ ସାରା ଆମେ ବୁଝିଲୁ। ଆଉ କ'ଣ ଏଟାରେ ଆମେ ଏଇ ପ୍ରୋସେସରେ ଆମେ କାହା ଉପରେ ଧ୍ୟାନ ଦଉ କି ପିଲା ଏଠାରେ ଆମେ ଡିଟରମାଇନ୍ କରୁ କି ପିଲାଟା କେତେ ଏକ୍ସଟେଣ୍ଟ ଯାଏଁ ସେ ଯେଉଁ ଅବଜେକ୍ଟିଭ ଗୁଡ଼ା ଯେ ଲେଖିଥିଲା ତାକୁ ସେ ଆଚିଭ୍ କରିଛି। ଏସବୁ ଆମେ ପଢ଼ିଲୁ ଏଭାଲୁଏସନ୍ ବିଷୟରେ। ଯେତେବେଳେ ଆପଣଙ୍କୁ ଟେକ୍ନିକ୍ସ ପଚାରିବ ତ ଆପଣ ଫାଷ୍ଟ ଇଭାଲୁଏସନ୍ର କନସେପ୍ଟଟା ଲେଖିଦେବେ, ଇଣ୍ଟ୍ରୋଡକ୍ସନଟା ଦେଇଦେବେ, ତାପରେ ତା ଟେକ୍ନିକ୍ସ ଲେଖିବେ। ଯେହେତୁ ମୁଁ ନମ୍ବର 1 କ୍ୱେଶ୍ଚିନ୍ରେ ଇଭାଲୁଏସନ୍ ଉପରେ ଡିସ୍କସ୍ କଲି, ନମ୍ବର 2 କ୍ୱେଶ୍ଚିନ୍ରେ ବି ଇଭାଲୁଏସନ୍ ଉପରେ ଥିଲା, ସେ ଯୋଗୁରୁ ମୁଁ ଏଇଠି ଲେଖିନି, ଠିକ୍ ଅଛି। ଏଠି ମୁଁ ଜଷ୍ଟ ଗୋଟେ ଲାଇନ୍ ଲେଖିଛି, ବଟ୍ ଆପଣ ସେଟା ମିଶେଇକି ଲେଖିବେ, ଠିକ୍ ଅଛି, ବୁଝିପାରୁଛନ୍ତି? ଆଚ୍ଛା, ଟେକ୍ନିକ୍ସ କ'ଣ କ'ଣ ଅଛି ଦେଖିବା। ନମ୍ବର 1ରେ କ'ଣ ଅଛି ନା ଓରାଲ ଟେଷ୍ଟ। ଓରାଲ ଟେଷ୍ଟ କ'ଣ ନା in oral test you answer questions verbally. Oral ଟେଷ୍ଟରେ ଆମେ କ'ଣ କରୁ? ଆମକୁ ଯାହା କ୍ୱେଶ୍ଚିନ୍ ପଚାରନ୍ତି ଆମେ ତାକୁ ଭର୍ବାଲି ଆନ୍ସର ଦଉ ନା, ଥୋଡ଼ି ନା ଆମେ ଲେଖୁ। ଓରାଲ ମାନେ କ'ଣ? ଭର୍ବାଲି ଆମେ ଯେଉଁଗୁଡ଼ା ଆନ୍ସର ଦେବୁ, ଓରାଲି ପଚରା ହୁଏ ନା ଆମକୁ, ସେଇଟା ହେଉଛି କ'ଣ ନା oral test. It is used to assess. କ'ଣ ପାଇଁ ୟୁଜ୍ କରାହୁଏ? ତାକି ପିଲାର କମ୍ୟୁନିକେସନ୍ ସ୍କିଲ୍ସ ବଢ଼ିବ, ତାର କ୍ରିଟିକାଲ ଥିଙ୍କିଂ ବଢ଼ିବ, ତାର ନଲେଜ ଆଉ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ବୁଝିପାରିଲେ? ରିଟେନ୍ ଟେଷ୍ଟ କ'ଣ? ସେଇପରିକା ଯେମିତି ଓରାଲରେ ଆମେ ଆନ୍ସର ଦେଉଛୁ ଭର୍ବାଲି ବା ଓରାଲି, ରିଟେନ୍ରେ ଆମେ କେମିତି ଦେବୁ? ରିଟେନ୍ ଫର୍ମରେ। In written test you answer in written form. ଆଚ୍ଛା, ଆର ୟୁଜେସ୍ କ'ଣ? ସେମ୍। କ'ଣ କ'ଣ? Communication skill, critical thinking, knowledge, understanding, same same ଲେଖିବେ ଆପଣ। ତାପରେ କ'ଣ ଅଛି ନା ସେଲ୍ଫ ଇଭାଲୁଏସନ୍। ସେଲ୍ଫ ଇଭାଲୁଏସନ୍ କ'ଣ ନା self evaluation is a process where each student evaluate his or her own progress. Through self-evaluation, students can recognize their strength and weakness and work on them. Self-evaluation leads to self-improvement. So ବୁଝିପାରୁଥିବେ ସେଲ୍ଫ ଇଭାଲୁଏସନ୍ କ'ଣ? ଏଇଟା ଗୋଟେ ଏମିତିଆ ପ୍ରୋସେସ୍ ଯେଉଁଟାରେ ପିଲାମାନେ ନିଜେ ନିଜେ ଇଭାଲୁଏଟ୍ କରିବେ ତାଙ୍କ ପ୍ରୋଗ୍ରେସକୁ, ନିଜେ ନିଜେ ରେକଗ୍ନାଇଜ୍ କରିବେ, ନିଜେ ନିଜେ ଜାଣିବାକୁ ଚେଷ୍ଟା କରିବେ କି ସେମାନେ କେତେ ପ୍ରୋଗ୍ରେସ୍ କରିଛନ୍ତି। ସୋ ସେଲ୍ଫ ଇଭାଲୁଏସନ୍ ବୁଝିପାରିଲେ, ନିଜେ ନିଜେ କଲେ। ତାପରେ କ'ଣ, ସେମାନେ ନିଜେ ଯେତେବେଳେ ଇଭାଲୁଏଟ୍ କରିବେ ନିଜର ଓନ୍ ପ୍ରୋଗ୍ରେସକୁ, ସେମାନେ କ'ଣ ଜାଣିପାରିବେ କି ତାଙ୍କର ଷ୍ଟ୍ରେନ୍ଥ କ'ଣ, ତାଙ୍କର ୱିକନେସ୍ କ'ଣ, କେଉଁ ଜିନିଷରେ ୱିକନେସ୍ ଅଛି, ସେଇଟା ଉପରେ ସେମାନେ ୱାର୍କ କରିବେ, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଲାଗି ପଡ଼ିବେ। ସୋ ଏଇଟା ହେଉଛି self evaluation. Self evaluation leads କରେ ସେଲ୍ଫ ଇମ୍ପ୍ରୁଭମେଣ୍ଟକୁ। ସେଲ୍ଫ ଇଭାଲୁଏସନ୍ ଦ୍ୱାରା ଆମେ ନିଜର ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିପାରିବା, ଆମେ ନିଜକୁ ନିଜେ ଇମ୍ପ୍ରୁଭମେଣ୍ଟ କରିଦେଇପାରିବା। ତାପରେ କ'ଣ? Peer evaluation. Peer evaluation କ'ଣ? ସେମ୍ ଜିନିଷ, ସେଟା ଯେମିତି ସେଲ୍ଫ ଥିଲା, ଏଠି ହେଉଛି ପିୟର। ପିୟର ମାନେ କ'ଣ? ଆପଣ ଯେ କ୍ଲାସମେଟ୍ ମାନେ, ଠିକ୍ ଅଛି। So peer evaluation is a process where feedback is provided on the performance of classmate. So peer evaluation process ରେ କ'ଣ ହୁଏ? ଫିଡବ୍ୟାକଟା ପ୍ରୋଭାଇଡ କରାହବ କାହାର ପରଫର୍ମାନ୍ସ ଉପରେ? କ୍ଲାସମେଟ୍ ମାନଙ୍କର। ଏଇଟା ପ୍ରମୋଟ କରେ ପର୍ସନାଲ ଗ୍ରୋଥକୁ, learn from others strength and weakness. So personal growth ତ ହୁଏ, କେମିତି ହବ? ଆମେ ହେଉଛି ଅନ୍ୟର ଯେ ପରଫର୍ମାନ୍ସ, ଅନ୍ୟର ଷ୍ଟ୍ରେନ୍ଥ, ଅନ୍ୟର ୱିକନେସ୍ ଠାରୁ ଆମେ ଶିଖିପାରୁ। ଲାଷ୍ଟ କ'ଣ ନା ଗ୍ରୁପ୍ ଇଭାଲୁଏସନ୍। ଗ୍ରୁପ୍ ଇଭାଲୁଏସନ୍ କ'ଣ? ଏଇଟା ଗୋଟେ ଏମିତିଆ process where feedback is provided on the performance of a group or team. ଏଟାରେ କ'ଣ ପ୍ରୋଭାଇଡ୍ କରାହେଉଥିଲା? କ୍ଲାସମେଟ୍ସଙ୍କର। ଏଟାରେ ହେଉଛି ଗ୍ରୁପ୍ ବା ଟିମ୍। ସେଟା କ'ଣ ଥିଲା? ପିୟର ଇଭାଲୁଏସନ୍। ସେ ପାଇଁ ପ୍ରୋଭାଇଡ୍ କରାହେଉଥିଲା କ୍ଲାସମେଟ୍ସକୁ। ଗ୍ରୁପ୍ରେ କ'ଣ? ଗ୍ରୁପ୍ ବା ଟିମ୍କୁ ପ୍ରୋଭାଇଡ୍ କରାହେବ। କ'ଣ ପ୍ରୋଭାଇଡ୍ କରାହେବ? ଫିଡ଼ବ୍ୟାକ୍। ଆଉ ଏଟାରେ କ'ଣ ପ୍ରମୋଟ କରେ? ସେମ୍ ଜିନିଷ, ପର୍ସନାଲ ଗ୍ରୋଥ ଆପଣଙ୍କର, ଲର୍ନ କରିବ ଅଦର୍ସଙ୍କ ଷ୍ଟ୍ରେନ୍ଥ ଆଉ ୱିକନେସ୍ ଠାରୁ। ନମ୍ବର 4 କ୍ୱେଶ୍ଚନ୍ କ'ଣ ଅଛି? Preparing test for different skills of language: listening, speaking, reading, writing, study skills and different skills. So ସେ କ'ଣ କହୁଛି? ଆମେ ଜାଣିଛୁ ଆମର ଚାରିଟା ସ୍କିଲ୍ ଅଛି। ଲିସନିଂ ଗୋଟେ ମାନେ କ'ଣ? ଶୁଣିବା। ସ୍ପିକିଂ କହିବା, ରିଡ଼ିଂ ମାନେ କ'ଣ? ପଢ଼ିବା। ଆଉ ରାଇଟିଂ ମାନେ ହେଉଛି କ'ଣ ନା ଲେଖିବା। ତ ଏଇସବୁ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ ଆମ ଟିଚର୍ ନା ବିଭିନ୍ନ ପ୍ରକାର ଟେଷ୍ଟ ନିଅନ୍ତି। ସୋ ଆକୁ ଇମ୍ପ୍ରୁଭ୍ କରିବା ପାଇଁ ଟିଚର୍ କ'ଣ କ'ଣ କରନ୍ତି, ତା ବିଷୟରେ ଆମେ ଜାଣିବା। ମାନେ କ'ଣ? ଆମେ ପିଲାମାନଙ୍କ ପାଇଁ ଟେଷ୍ଟକୁ ପ୍ରିପେୟାର କରିବା, ତାକି ତାଙ୍କର ବିଭିନ୍ନ ପ୍ରକାର ଯେ ସ୍କିଲ୍ ଅଛି ତାହା ଡେଭଲପ୍ ହେବ। ସୋ ଫାର୍ଷ୍ଟ ଷ୍ଟାର୍ଟ କରିବା ଲିସନିଂ ସ୍କିଲ୍ସରୁ। So to improve listening skills, teacher can do this following. ମାନେ କ'ଣ ନା ଟିଚର ଆମର ଯେଉଁ ଲିସନିଂ ସ୍କିଲ୍ସ, ପିଲାମାନଙ୍କର ଯେଉଁ ଲିସନିଂ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ ସେ ଏଇଟା କରିପାରିବେ। କ'ଣ କରିପାରିବେ ନା teacher reads a passage and ask the pupils to answer the questions. Choose the correct alternative from the options. Say whether the following statements are true or false. ମାନେ କ'ଣ? ସେ କ'ଣ କହୁଛନ୍ତି? ଟିଚର ଗୋଟେ ପ୍ୟାସେଜ ପଢ଼ିବେ। ଟିଚର ରିଡ୍ସ ଦ ପ୍ୟାସେଜ, ପଢ଼ିଦେଲେ। ଏବେ ସେଇ ପ୍ୟାସେଜକୁ ନେଇକି ପିଲାମାନଙ୍କୁ କିଛି କ୍ୱେଶ୍ଚିନ୍ସ ପଚାରିବେ। ସୋ ପିଲାମାନେ ଆନ୍ସର୍ ଦେବେ। କେମିତି? ଯେମିତି ଧର ସେ କ'ଣ ନା ଚାରିଟା ଅପସନ୍ ଅଛି, ତା ଭିତରୁ ଗୋଟେ କରେକ୍ଟ ଅଲ୍ଟରନେଟିଭ୍ ଥିବ। ଚାରିଟା ଭିତରୁ ଗୋଟେ ଆନ୍ସର୍ ପଜିଟିଭ୍ ଥିବ, ବାକି ତିନିଟା ନେଗେଟିଭ୍ ଥିବ। ସୋ ତାକୁ ସେ ଚୁଜ୍ କରିବେ। ତାପରେ କ'ଣ ଆଉ ଗୋଟେ ଫର୍ମାଟ୍ କ'ଣ ନା ପିଲାମାନେ ସେ ଷ୍ଟେଟମେଣ୍ଟଟା ଟ୍ରୁ କି ଫଲ୍ସ ସେଇଟା କହିବେ। ତାପରେ କ'ଣ ଅଛି ନା speaking skills. To improve listening skills, teacher can do this. ଆଚ୍ଛା, ସରି, ଏଇଟା ଲିସନିଂ ସ୍କିଲ୍ସଟା ନୁହଁ, ଏଇଟା ସ୍ପିକିଂ ସ୍କିଲ୍ସ। ଏଇଟା ବାଇ ମିଷ୍ଟେକ୍ ହେଇଛି। ସୋ ଏଇଟା ହେଉଛି ଆପଣଙ୍କର ସ୍ପିକିଂ ସ୍କିଲ୍ସ। ସୋ ସ୍ପିକିଂ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ ଟିଚର ଏଇଟା କରିପାରିବେ। କ'ଣ କରିବେ ନା ଗ୍ରୁପ୍ ଡିସ୍କସନ୍ କରିବେ ଆପଣଙ୍କର, ଟକ୍ ଆବାଉଟ୍ your self, ଆଉ କ'ଣ tell a story, talk about yourself ଦୁଇଥର ଲେଖିଦେଇଛି। ସୋ ଏଠାରେ କ'ଣ କୁହାହେଉଛି ଶୁଣନ୍ତୁ। ଗ୍ରୁପ୍ ଡିସ୍କସନ୍ରେ କ'ଣ ନା teacher will give a suitable topic to the students to discuss on it a group. ମାନେ କ'ଣ? ଆପଣଙ୍କ ସ୍ପିକିଂ ସ୍କିଲ୍ସ, ଆପଣଙ୍କର ଯେ କହିବା, ଯେ କମ୍ୟୁନିକେସନ୍ ସ୍କିଲ୍ସ, ସେଇଟା ହେଉଛି ଇମ୍ପ୍ରୁଭ୍ କରିବା ପାଇଁ କ'ଣ ନା ଟିଚର ଗୋଟେ ଟପିକ୍ ଦେଇଦେବେ, ପିଲାମାନେ ତାହା ବିଷୟରେ ଡିସ୍କସ୍ କରିବେ। ତ କ'ଣ ହେବ? ତାଙ୍କର କମ୍ୟୁନିକେସନ୍ ସ୍କିଲ୍ସ, ସ୍ପିକିଂ ସ୍କିଲ୍ସଟା ବଢ଼ିବ।
ଟକ୍ ଆବାଉଟ୍ ୟୋରସେଲ୍ଫ ମାନେ ଆପଣ ନିଜ ବିଷୟରେ ଯେତେବେଳେ କହିବେ, ଇଣ୍ଟ୍ରୋଡକ୍ସନ୍ ଦେବେ କି ଯେମିତି My name is Sita and my father is advocate, my mother is a doctor. କିଛି ନିଜ ବିଷୟରେ କହିଲେ, ନିଜ ଫ୍ୟାମିଲି ବିଷୟରେ କହିବେ, ଠିକ୍ ଅଛି। ଆଉ I like singing, I like dancing. ତ ଏସବୁ ଆପଣ ଯେଉଁ କହିଲେ, ଆପଣଙ୍କ ସ୍ପିକିଂ ସ୍କିଲ୍ସଟା ବଢ଼ିଲା। ଟେଲ୍ ଷ୍ଟୋରି ମାନେ କ'ଣ? ଆପଣ ଯେକୌଣସି ନିଜ ଇଚ୍ଛାର ଗୋଟେ ଫେରି ଟେଲ୍ ହଉ ବା ଆଉ କିଛି ବି ଫନି ଷ୍ଟୋରି ହଉ, ଆପଣ ଯେତେବେଳେ ଇଂଲିଶରେ କହିବେ ବା ଆପଣଙ୍କ ହିନ୍ଦୀରେ କହିଲେ, ଓଡ଼ିଆରେ କହିଲେ, ଯାହା ବି ଆପଣ କହିଲେ, ଯେଉଁ ଲାଙ୍ଗୁଏଜ, ଆପଣଙ୍କ ସ୍ପିକିଂ ସ୍କିଲ୍ଟା ବଢ଼ିଲା। ଟକ୍ ଆଉଟ୍ ୟୋରସେଲ୍ଫ ବି ସେମ୍ ଜିନିଷଟା ମୁଁ ଦୁଇଥର ଲେଖିଦେଇଛି। ରିଡ଼ିଂ ସ୍କିଲ୍ସ କ'ଣ ନା ଟୁ ଇମ୍ପ୍ରୁଭ୍ ରିଡ଼ିଂ ସ୍କିଲ୍ସ ମାନେ ପଢ଼ିବାର ଯେ ସ୍କିଲ୍ସ ଅଛି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ କ'ଣ କରିବେ ଟିଚର ନା ଟେଷ୍ଟିଂ ରିଡ଼ିଂ କମ୍ପ୍ରିହେନ୍ସନ୍। ରିଡ଼ିଂ ସ୍କିଲ୍କୁ ବଢ଼ାଇବା ପାଇଁ ମାନେ କ'ଣ? ପିଲାମାନଙ୍କୁ ଆହୁରି ଅଧିକା ପଢ଼ିବାକୁ ଦେବେ, ତାହେଲେ ତାଙ୍କର କ'ଣ ରିଡ଼ିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ନା। So teacher will give a passage and the students will read it and it will improve the reading skill. ପିଲାମାନଙ୍କୁ ଗୋଟେ ପ୍ୟାସେଜ୍ ଦେବେ ବା ଷ୍ଟୋରି ଦେବେ ବା ପୋଏମ୍ ଦେବେ, ଯାହା ବି ଗୋଟେ ଟେକ୍ସଟ ଦେବେ ରିଡ଼ିଂ ପାଇଁ, ସେଟାକୁ ଯେତେବେଳେ ପିଲାମାନେ ପଢ଼ିବେ ବାରମ୍ବାର, ତାଙ୍କର ରିଡ଼ିଂ ସ୍କିଲ୍ଟା କ'ଣ ହେବ? ଇମ୍ପ୍ରୁଭ୍ ହେଇଯିବ। ଆଉ କ'ଣ? Translation. The pupils may be asked to go through the passage and translate it into their mother tongue. So ତାଙ୍କୁ କହିବେ କ'ଣ ନା ତମେ ଗୋଟେ ପ୍ୟାସେଜଟା ପଢ଼। ଧରନ୍ତୁ ଇଂଲିଶରେ ଲେଖା ହେଇଛି ଗୋଟେ ପ୍ୟାସେଜ, ତାକୁ ସେମାନେ ପଢ଼ିଲେ ଆଉ ତାକୁ ଟ୍ରାନ୍ସଲେଟ୍ କରିବେ ନିଜର ମଦର ଟଙ୍ଗ, ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ, ଯାହା ବି ତାଙ୍କର ସେମାନେ ଟ୍ରାନ୍ସଲେଟ୍ କରିବେ। ଟ୍ରାନ୍ସଲେଟ୍ କରିଥିଲେ କହିବେ, ସେତେବେଳେ ତାଙ୍କର କ'ଣ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ଲାଷ୍ଟ କ'ଣ? Writing skills. Writing skills ମାନେ କ'ଣ ଯେ ଆମେ ଲେଖୁ, right? So to improve writing skills, teachers can do this following. କ'ଣ ରାଇଟିଂ ସ୍କିଲ୍ସ ଇମ୍ପ୍ରୁଭ୍ ପାଇଁ? Short answer, 2 marks answer, 3 marks answer, ଏଗୁଡ଼ା ସବୁ ପିଲାମାନେ ଲେଖିବେ। ଲଙ୍ଗ ଆନ୍ସର୍ 5 ମାର୍କ, 10, 15, 20 କେତେ ଅଛି। ମଲ୍ଟିପୁଲ୍ ଚଏସ୍ ମାନେ କ'ଣ? ଚାରିଟା ଆପଣଙ୍କର ଅପସନ୍ ଥିବ, ଆପଣ ଗୋଟେ ଚୁଜ୍ କରିବେ। ମ୍ୟାଚିଂ, କ ସ୍ତମ୍ଭ, ଖ ସ୍ତମ୍ଭ, column A, column B. True false କ'ଣ? ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ଏଇଟା ଟ୍ରୁ ହେବ କି ଫଲ୍ସ ହେବ, ବୁଝିଲେ? ନମ୍ବର 5 କ୍ୱେଶ୍ଚନରେ କ'ଣ ଅଛି ନା ଟାଇପୋଲୋଜି ଅଫ୍ କ୍ୱେଶ୍ଚନ୍ସ, ଯେଉଁଟାରେ ଅଛି activities and task reflecting problem solving, activities and task ତମର ରିଫ୍ଲେକ୍ଟିଂ କ୍ରିଏଟିଭ୍ ଥିଙ୍କିଂ ଆଉ କ୍ରିଟିକାଲ ଥିଙ୍କିଂ ଆଉ ଏନହାନ୍ସିଂ ଇମାଜିନେସନ୍। ମାନେ ଆମେ ଏଠାରେ ପଢ଼ିବା ଏମିତି କ'ଣ ଆକ୍ଟିଭିଟିସ୍ ଅଛି ବା ଟାସ୍କ ଅଛି ଯେଉଁଟାରେ ଆମର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଡେଭଲପ୍ ହେବ, ଏମିତି କ'ଣ ଆକ୍ଟିଭିଟିସ୍ ଅଛି, ଟାସ୍କ ଅଛି ଯେଉଁଟାରେ ଆମର creative thinking, critical thinking develop ହେବ, ଏମିତି ଆମେ କ'ଣ କ'ଣ ଜିନିଷ କଲେ ଆମର ଇମାଜିନେସନ୍ ଏନହାନ୍ସ ହେବ, କେଉଁ କେଉଁ ଆକ୍ଟିଭିଟି କଲେ ଏନହାନ୍ସ ହେବ, ଏସବୁ ବିଷୟରେ ପଢ଼ିବା। ତୁମେ ଫାର୍ଷ୍ଟ କ'ଣ ପଢ଼ିବା ନା ଆକ୍ଟିଭିଟିଜ୍ ଆଉ task reflecting problem solving. So there are many activities and tasks that reflect problem solving. ଏମିତି ବହୁତ ସାରା ଆକ୍ଟିଭିଟି ବା ଟାସ୍କ ଅଛି ଯାହାଦ୍ୱାରା ଆମର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ବଢ଼େ। ତା ଭିତରୁ ମୁଁ ଏଠାରେ ତିନିଟା କହିବି ଆପଣଙ୍କୁ। ସୋ ତିନିଟା ଆପଣ ବୁଝିବେ। ଫାର୍ଷ୍ଟ ଅଛି ନା ପଜଲ୍ସ। ନା puzzle games helps to develop critical thinking. It can develop problem solving skills in a fun and interactive way. ମାନେ ଆମେ ଯଦି ପଜଲ୍ ଗେମ୍ସ ପିଲାମାନଙ୍କୁ ଖେଳିବାକୁ କହିବା, ପଜଲ୍ ଗେମ୍ସ ତାଙ୍କ ପାଇଁ ଆରେଞ୍ଜ କରିବା ଯେଉଁଟାରେ ଆମର ଏଜୁକେସନାଲ୍ କଣ୍ଟେଣ୍ଟ ଥିବ, ତ ତାଙ୍କର କ୍ରିଟିକାଲ ଥିଙ୍କିଙ୍ଗଟା କ'ଣ ହେବ? ଡେଭଲପ୍ ହେବ। ତାଙ୍କର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ଗୁଡ଼ା ଡେଭଲପ୍ ହେବ। ଆଉ ଏଇ ଯେ ସ୍କିଲ୍ସ ଗୁଡ଼ା ଡେଭଲପ୍ ହେବ ନା, ଗୋଟେ ଫନ୍ ଆଉ ଇଣ୍ଟରାକ୍ଟିଭ୍ ୱେରେ ଡେଭଲପ୍ ହେବ, ବୁଝିଲେ? ତାପରେ କ'ଣ ନା ରିଡଲ୍ସ। ରିଡଲ୍ସ ମାନେ କ'ଣ? ମାନେ ଏମିତି ଏକ୍ସାମ୍ପଲ୍ ଦେଖନ୍ତୁ, What has hands but can not clap? ଏମିତି କ'ଣ ଜିନିଷ ଅଛି ତାର ହାତ ଅଛି ବଟ୍ ସେ କ୍ଲାପ୍ କରିପାରେନି? ଆନ୍ସର୍ ହେଉଛି କ୍ଲକ୍। ସୋ ଏଇ ଟାଇପ୍ର ଜିନିଷକୁ କ'ଣ କୁହାଯାଏ ନା ରିଡଲ୍ସ କୁହାଯାଏ। ଏଇ ଟାଇପ୍ରେ ଆପଣଙ୍କର କ'ଣ ଡେଭଲପ୍ ହେବ? କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହେବ, କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ ହେବ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ଡେଭଲପ୍ ହେବ, ବୁଝିପାରିଲେ? ତାପରେ କ'ଣ ଅଛି ନା project work. So project work is a excellent way to develop problem solving skills. Project work ବି ଗୋଟେ ବହୁତ ଏକ୍ସଲେଣ୍ଟ we ଯେଉଁଟାରେ ଆମର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଡେଭଲପ୍ ହେଇପାରିବ। ପ୍ରୋଜେକ୍ଟ ୱାର୍କରେ କ'ଣ? ଆପଣ ଗୋଟେ ପ୍ରୋଜେକ୍ଟ ନେଲେ, ଠିକ୍ ଅଛି, ତାପରେ ଚୁଜ୍ କଲେ ଟପିକ୍, ତାପରେ କଲେକ୍ଟ କରିବେ ଡାଟା, ଠିକ୍ ଅଛି, ତାପରେ ଇଣ୍ଟରପ୍ରିଟ୍ କରିବେ ଡାଟା। ସୋ ଏସବୁ ଜିନିଷ ଅଛି। ତାପରେ ଆପଣ ପ୍ରୋଜେକ୍ଟ ଲେଖିଲେ। ସୋ ଏଟାରେ ଆପଣ କ'ଣ ପ୍ରୋବ୍ଲେମ୍ ସବୁ ଯାହା ଯାହା ପ୍ରୋବ୍ଲେମ୍ ଆସିବ ତା ଭିତରେ, ଡାଟା କଲେକ୍ଟ କଲାବେଳେ, ଟପିକ୍ ଚୁଜ୍ କଲାବେଳେ, ତାକୁ ଇଣ୍ଟରପ୍ରିଟ୍ କଲାବେଳେ, ବୁଝିଲେ? ଏସବୁ ଜିନିଷ ଯାହା ଯାହା ପ୍ରୋବ୍ଲେମ୍ ଆସିବ, ତାକୁ ଆପଣ ଧୀରେ ଧୀରେ ସଲ୍ଭ କରି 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 ପ୍ରୋଜେକ୍ଟ ୱାର୍କଟା କରିବେ। ସୋ ପ୍ରୋଜେକ୍ଟ ୱାର୍କ କରିଲେ ଆପଣଙ୍କ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା କ'ଣ ହେଲା? ଡେଭଲପ୍ ହେଲା। ଆଉ କ'ଣ ଡେଭଲପ୍ ହେବ? କ୍ରିଟିକାଲ ଥିଙ୍କିଂ, କ୍ରିଏଟିଭିଟି ହେଲା, ଡିସିସନ୍ ମେକିଂ ସ୍କିଲ୍। ଯେତେବେଳେ ଟପିକ୍ ଚୁଜ୍ କରିବେ, ଡାଟା କଲେକ୍ଟ କଲେ, କେଉଁ କେଉଁ ଡାଟା ରଖିବେ, ଡିସିସନ୍ ମେକ୍ ହେଲା ନା ନାହିଁ? ସୋ ଆପଣ ଯାହା ବି ଡାଟା ଅଛି, ତ କ୍ରିଏଟିଭ୍ ୱେରେ ଆପଣ ଯେତେବେଳେ ତାକୁ ସିକ୍ୱେନ୍ସିଆଲି ଆରେଞ୍ଜ କରିବେ, ଠିକ୍ ଅଛି। କ୍ରିଟିକାଲ ଥିଙ୍କିଂ କ'ଣ? ଆପଣ କେଉଁଟା ମାନେ କ୍ଲିୟରଲି ଯାକୁ ଭାବିବା, the ability to think clearly, ତାକୁ କୁହାଯାଏ କ୍ରିଟିକାଲ ଥିଙ୍କିଂ, ବୁଝିଲେ? ସୋ ସେଇଗୁଡ଼ା ବି ଡେଭଲପ୍ ହେବ, ବୁଝିଲେ? ଆଚ୍ଛା, ଏବେ କ'ଣ ପଢ଼ିବା ନା activities and task reflecting creative and critical thinking. So ଏଇଟାରେ ଆପଣ ଭଲ ଭାବରେ ବୁଝିଯିବେ କ୍ରିଏଟିଭିଟି କ'ଣ, କ୍ରିଟିକାଲ ଥିଙ୍କିଂ କ'ଣ। ସୋ କ୍ରିଏଟିଭିଟି ମାନେ the ability to create something. ଆମ ପାଖରେ ଯେ ଦକ୍ଷତା ଅଛି, ଏବିଲିଟି ଅଛି, ଯାହାଦ୍ୱାରା ଆମେ କିଛି ବି ଜିନିଷ କ୍ରିଏଟ୍ କରିପାରୁଛେ, ତାକୁ କୁହାଯାଏ କ'ଣ ନା କ୍ରିଏଟିଭିଟି। ଆଉ କ୍ରିଟିକାଲ ଥିଙ୍କିଂ କ'ଣ? The ability to think clearly. ଆମର ଯେ ଦକ୍ଷତା ଅଛି ଯେ ଆମେ ଭଲ କ୍ଲିୟରଲି ଗୋଟେ ଜିନିଷକୁ ଭାବି ପାରୁଛେ, ଠିକ୍ ଅଛି, ୱାର୍କ କରିପାରୁଛେ, ସେଟା ହେଉଛି କ'ଣ ନା critical thinking. So there are many activities and task reflecting creative ଆଉ କ୍ରିଟିକାଲ ଥିଙ୍କିଂ. ସୋ ଏସବୁ ଆକ୍ଟିଭିଟିଜ୍ ବା ଟାସ୍କ ଦ୍ୱାରା ଆମର କ୍ରିଏଟିଭ୍ ବା କ୍ରିଟିକାଲ ଥିଙ୍କିଂ କ'ଣ ହୁଏ? ରିଫ୍ଲେକ୍ଟ ହୁଏ ଏଇସବୁ ଟାସ୍କରେ। ସୋ ବ୍ରେନ୍ ଷ୍ଟର୍ମିଂ କ'ଣ ନା we use brainstorming whenever we need to generate new idea. So brainstorming କ'ଣ ନା ଯେଉଁଟାକି ଆମେ ୟୁଜ୍ କରୁ ଆମର ନ୍ୟୁ ଆଇଡ଼ିଆ ଜେନେରେଟ୍ କରିବା ପାଇଁ। ସୋ ଏଇଟା ଗୋଟେ excellent way to develop creative ଆଉ କ୍ରିଟିକାଲ ଥିଙ୍କିଂ। ତାପରେ କ'ଣ ଅଛି ନା debate. Debate helps individual to develop their ability to think critically. So debate B help କରେ ତାକି ଆମର କ୍ରିଟିକାଲ ଥିଙ୍କିଂଟା ଡେଭଲପ୍ ହେବ, ବୁଝିପାରିଲେ? ସୋ ଯେତେବେଳେ ଆମେ ଡିବେଟ୍ ପାଇଁ ପ୍ରିପେୟାର କରୁ, ତ ଆମେ ତା ବିଷୟରେ କ'ଣ ଟପିକ୍ରେ ଡିବେଟ୍ଟା ପ୍ରିପେୟାର କରିବା, କେଉଁ କେଉଁ ପଏଣ୍ଟସ୍ ସିକ୍ୱେନ୍ସିଆଲି କହିବା, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କ'ଣ ରହିବ, ସେସବୁ ଆମେ ଯେତେବେଳେ ଭାବି ଚିନ୍ତିକି କରୁନା, ତ ଆମ critical thinking, to the ability to think clearly, ସେଇଟା ଆମର କ'ଣ ହୁଏ? ଇମ୍ପ୍ରୁଭ୍ ହୁଏ। ତାପରେ କ'ଣ? Mind mapping. Mind mapping କ'ଣ ନା it is very helpful to develop creative and critical thinking. So mind mapping କ'ଣ ମୁଁ ଜଣେଇ ଦେଉଛି। ଧରନ୍ତୁ ଆପଣ ଗୋଟେ ୱାର୍ଡ଼ ଅଛି ଆପଣଙ୍କ ହସ୍ପିଟାଲ, ଠିକ୍ ଅଛି। ସୋ ହସ୍ପିଟାଲ ରିଲେଟେଡ଼ ଯେ ଆଉ ସବୁ ୱାର୍ଡ଼ସ୍ ଅଛି, ଯେମିତି ଡକ୍ଟର, ନର୍ସ, ବୁଝିଲେ, ମେଡ଼ିସିନ ଏକ୍ସେଟ୍ରା, ଏସବୁ ଯିଏ ଅଛି ତାର କ'ଣ ମାନେ ତାର କି ୱାର୍ଡ଼ସ୍, ବୁଝିପାରିଲେ? ତ ସେଇଟା ହେଉଛି ମାଇଣ୍ଡ ମ୍ୟାପିଂ, ଯେଉଁଟାରେ ଆମେ ବିଭିନ୍ନ ୱାର୍ଡ଼ସ୍ ଆଡ଼୍ କରିଥାଉ, ଠିକ୍ ଅଛି। ସୋ ସେଇଟାକୁ ଦେଖିଦେଲେ ସେ ଡାଇଗ୍ରାମକୁ ଆମେ ବୁଝିପାରିବା ଯେ ଏଇଟା ହସ୍ପିଟାଲ, ହସ୍ପିଟାଲରେ ଆପଣଙ୍କ ପେସେଣ୍ଟ ଥାଏ, ଆପଣଙ୍କର ଡକ୍ଟର ଥାନ୍ତି, ନର୍ସ ଥାନ୍ତି, ମେଡ଼ିସିନ, ଏସବୁ ଜିନିଷ ଆମେ ବୁଝିଗଲୁ। ଆଉ ତାକୁ ଆମେ ସେଣ୍ଟେନ୍ସରେ ବି ଲେଖିପାରିବୁ, ଆଉ ଯେଉଁଟା ଆମେ ଡାଇଗ୍ରାମ କରିକି ଲେଖୁ, ଯେଉଁଟାରେ ଆମେ ଓଭରଅଲ୍ କନସେପ୍ଟ ବିଷୟରେ ଜାଣିପାରୁ, ସେଇଟା ହେଉଛି ମାଇଣ୍ଡ ମ୍ୟାପିଂ, ଠିକ୍ ଅଛି। ମାଇଣ୍ଡ ମ୍ୟାପିଂ ବିଷୟରେ ମୁଁ ବୁଝେଇଛି, ଭିଡ଼ିଓ ବି ବନେଇଛି, ଆପଣ ଯଦି ଦେଖିପାରିବେ। ଓକେ, ସୋ ଏନହାନ୍ସିଂ ଇମାଜିନେସନ୍, ଆମର ଇମାଜିନେସନକୁ ଏନହାନ୍ସ କରିବା ପାଇଁ କ'ଣ କ'ଣ କରିବା? ଆଚ୍ଛା, ଫାର୍ଷ୍ଟ ହେଉଛି pair work, role play, discussion, group activities, problem solving activities, ବୁଝିଲେ? ସୋ ଆପଣ ପେୟାରରେ କାମ କଲେ, ଗୋଟେ ରୋଲ୍ ପ୍ଲେ କଲେ କିଛି ଗୋଟେ କ୍ୟାରେକ୍ଟରକୁ ନେଇକି, ଡିସ୍କସନ୍ କଲେ, ଗ୍ରୁପ୍ରେ ଯେଉଁ ଆକ୍ଟିଭିଟିସ୍ ଅଛି ସେଗୁଡ଼ା କଲେ, ପ୍ରୋବ୍ଲେମ୍ ସଲଭିଂ ଆକ୍ଟିଭିଟି ଯେଉଁଗୁଡ଼ା ଆମେ ପଢ଼ିକି ଆସିଲୁ ସେସବୁ କରିପାରିବେ। ତା ଦ୍ୱାରା କ'ଣ ହେବ? ଆପଣଙ୍କର imagination activities in speech develop ହେବ। ଆଉ କ'ଣ ରାଇଟିଂରେ କ'ଣ ଅଛି ନା essay, poem, biography, story, novel, drama, song, ବୁଝିଲେ? ଆଚ୍ଛା, ସୋ ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଇଂଲିଶର ଫିଫ୍ଥ ୟୁନିଟ୍ ଆମେ କମ୍ପ୍ଲିଟ୍ କରିଛୁ। ସୋ ଇଂଲିଶର 1, 2, 3, 4, 5 ସବୁ ୟୁନିଟ୍ ମୁଁ ଅପଲୋଡ଼ କରିସାରିଛି। ଆଜି ଆପଣଙ୍କର ସେମିଷ୍ଟର 3 ଇଂଲିଶ ପେଡାଗୋଜିର କୋର୍ସ ପୁରା କମ୍ପ୍ଲିଟ୍ ହେଇଯାଇଛି। ସବୁ ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଦେଖିପାରିବେ। ସୋ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କୁ ଯଦି ଇଂଲିଶର ପୁରା 5ଟା ୟୁନିଟ୍ର ଯଦି ନୋଟ୍ସ ଆପଣଙ୍କୁ ଦରକାର, ସୋ ତା ପାଇଁ ଆପଣ କମେଣ୍ଟ କରିବେ। ଯଦି ୟୁନିଟ୍ ୱାଇଜ୍ ଦରକାର, ତା ପାଇଁ ବି ଆପଣ କମେଣ୍ଟ କରିପାରିବେ and I will provide it. Okay, thank you.